ଭୁଶୁଡ଼ିଲା ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର। ଅଘଟଣରେ ଜଣେ ମୃତ, 5 ଆହତ। ଏୟାରପୋର୍ଟ ଭୁଶୁଡ଼ିବା ପାଇଁ ଦାୟୀ କିଏ? ଘଟଣାର ତଦାରଖ କରୁଛନ୍ତି ବିମାନ ଚଳାଚଳ ମନ୍ତ୍ରୀ। ଦେଶ ତଥା ରାଜ୍ୟ ତମାମ ଏବେ ବର୍ଷା ପ୍ରଭାବ ବଢ଼ିବାରେ ଲାଗିଛି। ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ଜନଜୀବନ। ଆଉ ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛି ଛାତି ଥରା ଦୃଶ୍ୟ, ଯାହା ଦେଖିଲା ପରେ ଯେ କେହି ବି ବିଚଳିତ ହୋଇଯିବ। ଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଘଟଣାଟି ହେଉଛି ରାଜଧାନୀ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷାର ପ୍ରଭାବ ରାସ୍ତାଘାଟରେ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ବର୍ଷାର ପ୍ରଭାବ ପଡ଼ିଛି ବିମାନ ବନ୍ଦରରେ। ଫଳରେ ଏହି ଘଟଣାରେ ଜଣକ ମୃତ୍ୟୁ ହୋଇଥିବା ବେଳେ 5 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଏହା ସହ ଛାତ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛି ଅନେକ କାର ଏବଂ ଦୁର୍ଘଟଣାରେ ଗୁରୁତର ହୋଇଥିବା ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଆଜି ଭୋର ପ୍ରାୟ 5ଟା ସମୟର। ଆଜି ପ୍ରାତଃ ସମୟରେ ଦିଲ୍ଲୀ ବିମାନ ବନ୍ଦରର ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିଥିଲା ଏବଂ ଏହା ତଳେ ଚାପି ହୋଇ ରହିଯାଇଥିଲା ଅନେକ କାର, ଯେଉଁଥିରେ ଯାତ୍ରୀମାନେ ମଧ୍ୟ ଥିଲେ। ତେବେ ଘଟଣା ଘଟିବା ପରେ ଉକ୍ତ ସ୍ଥାନରେ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଲୋକମାନଙ୍କୁ କାର ଭିତରୁ ଉଦ୍ଧାର କରିଥିଲେ। ତେବେ ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଟର୍ମିନାଲ 1କୁ ସାମୟିକ ପାଇଁ ବନ୍ଦ ରଖିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଏଥିସହ ଯାତ୍ରୀଙ୍କୁ ସୁରକ୍ଷା ଲାଗି ଚେକ୍ ଇନ୍ କାଉଣ୍ଟରକୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଅଘଟଣ ପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଟ୍ୱିଟ୍ କରି କହିଛନ୍ତି, ମୁଁ ନିଜେ ଏହି ଘଟଣାର ମନିଟରିଂ କରୁଛି। ଭୁଶୁଡ଼ିବା ସାଇଟ୍ରେ କାମ ଚାଲିଛି। ଏଥିସହ ଯେଉଁ ବିମାନ ଯାତ୍ରୀମାନେ ଟର୍ମିନାଲ 1ରେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ସହଯୋଗ କରାଯାଇଛି। ଏଥିସହ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିମାନ ବନ୍ଦର ଭୁଶୁଡ଼ିବା କାରଣ କେବଳ ବର୍ଷା ନା ସାଇଟ୍ରେ କାମ ନା ଆଉ କିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।